ଅସୁସ୍ଥ ହାତୀ ଛୁଆର ମୃତ୍ୟୁ। କେନ୍ଦୁଝର ବନଖଣ୍ଡ ଚମକପୁର ନିକଟସ୍ଥ ଜଙ୍ଗଲରୁ ଏକ ଅସୁସ୍ଥ ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହି ଅଣ୍ଡିରା ହାତୀ ଛୁଆର ବୟସ 1.5 ବର୍ଷ ହେବ ବୋଲି ଜଣାପଡ଼ିଛି। ଉଚ୍ଚ ସ୍ଥାନରୁ ଖସିପଡ଼ି ହାତୀ ଛୁଆଟିର ଗୋଡ଼ ଭାଙ୍ଗି ଯାଇଥିଲା। ହାତୀଦଳ ବଳୟରେ ଥିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିବା କେନ୍ଦୁଝର ଡିଏଫ୍ଓ ସୂଚନା ଦେଇଛନ୍ତି। ଗତ 7 ତାରିଖରେ ଏକ ଛୁଆ ହାତୀ ଜଙ୍ଗଲରେ ଛୋଟେଇ ଛୋଟେଇ ଚାଲୁଥିବାର ବନ ବିଭାଗ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିଲା। କିନ୍ତୁ ହାତୀଦଳ ମଧ୍ୟରେ ଥିବାରୁ ତାକୁ ଉଦ୍ଧାର କରି ଚିକିତ୍ସା କରିବା ସମ୍ଭବ ହୋଇପାରିନଥିଲା। ପରେ 10 ତାରିଖରୁ ହାତୀ ଛୁଆଟି ସମ୍ପୂର୍ଣ୍ଣ ଅସୁସ୍ଥ ହୋଇ ଜଙ୍ଗଲ ଭିତରେ ପଡ଼ି ରହିଥିଲା। ୱାଇଲ୍ଡ ଲାଇଫ୍ ଭୁବନେଶ୍ୱରର ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ହାତୀ ଛୁଆର ଚିକିତ୍ସା କରାଯାଇଥିଲେ ବି ତାର ମୃତ୍ୟୁ ହୋଇଛି। ଅଣ୍ଡିରା ହାତୀଙ୍କ ଲଢ଼େଇରେ ହାତୀ ଛୁଆଟି ଆଘାତ ପାଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।